ନମସ୍କାର ଦର୍ଶକ ବନ୍ଧୁ, ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ନିରଞ୍ଜନ ଓଝା। ବର୍ତ୍ତମାନ ଆମେ ଗରିବ ଅସହାୟମାନଙ୍କ ପାଖରେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ଗର୍ଦ୍ଦପୁର ପଞ୍ଚାୟତରେ ଜଣେ ଗରିବ ଅସହାୟ ମହିଳାଙ୍କ ଘରେ। ବର୍ତ୍ତମାନ ଗୋଟିଏ କଥା ହେଉଛି, ସରକାରୀ ଯୋଜନା ପାଲଟିଛି ସାତ ସପନ। ସମସ୍ତ ସରକାରୀ ଯୋଜନାରୁ ସେ ବଞ୍ଚିତ ହୋଇଛନ୍ତି। ଦୀର୍ଘ କିଛି ଦିନ ତଳେ ରୋଜଗାରିଆ ପୁଅ ବୁଢ଼ା ବାପର ମୃତ୍ୟୁବରଣ କରିଥିଲା ବେଳେ ପରିବାର ପ୍ରତିପୋଷଣ କେମିତି ଭାବରେ ଚାଲୁଛି ଆପଣମାନେ ବୁଝିପାରୁଥିବେ। ଡେଥ୍ ହେବା ପରେ ନାତୁଣୀ ଏବଂ ପତ୍ନୀ ଏବଂ ବୋହୂ, ବିଧବା ବୋହୂକୁ ନେଇ କେଉଁଭଳି ସେ ପରିବାର ପ୍ରତିପୋଷଣ କରୁଛନ୍ତି, କେତେ ଦୁଃଖ କଷ୍ଟରେ ରହିଛନ୍ତି, ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି। ଦେଖନ୍ତୁ, ତାଙ୍କର ଏ ଯେଉଁ ଚାଳ ଘର ଖଣ୍ଡିଏ ରହିଛି, ଛପର କରିପାରୁନାହାନ୍ତି। ଘରେ ଏ ବର୍ଷା ଋତୁରେ ବର୍ଷା ଟପ ଟପ ହୋଇ ବର୍ଷା ପଡ଼ୁଛି, ଶୋଇପାରୁନାହାନ୍ତି କି ଚୁଲିରେ ପାଣି ପଶୁଛି, ରୋଷେଇ କରି ଖାଇ ମଧ୍ୟ ପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏ ଘର ମଧ୍ୟ ଭାଙ୍ଗି ଯାଇଛି, ବର୍ଷାରେ କାନ୍ଥ ଭିଜି କିଭଳି ଭାବରେ ଭାଙ୍ଗି ଯାଇଛି ଦେଖନ୍ତୁ। ଏବଂ ଏଭଳି ଅବସ୍ଥାରେ କ'ଣ ରହିଛି, କ'ଣ ଦୁଃଖ କଷ୍ଟରେ ପୁଅକୁ ହରେଇ ବାପ ଏଠି ବସି ରହିଛନ୍ତି, ବୁଢ଼ା ବାପ। ଆମେ ପଚାରି ବୁଝିବା, ପ୍ରତିକ୍ରିୟା ନେବା ବୁଢ଼ା ବାପଙ୍କର। ଆପଣଙ୍କ ନାଁ କହିବେ?
ମୋ ନାଁ ଗନ୍ଧର୍ବ ମଳିକ।
ଘର?
ଘର ଗର୍ଦ୍ଦପୁର।
ଆଚ୍ଛା ମଉସା, ଆପଣଙ୍କର କ'ଣ ଅସୁବିଧା ହେଇଛି?
କ'ଣ ବାପ ସେମିତି ଦୁଃଖ କଷ୍ଟ ଚଳୁଛୁ, ଆଉ କ'ଣ କରିବୁ।
ପୁଅକୁ ହରେଇବା ପରେ କେମିତି ପରିବାର ପୋଷୁଛନ୍ତି?
ସେମିତି ମାଗି ଯାଉଛି, ସେମିତି ଆଣି ଚଳୁଛି, ଆଉ କ'ଣ।
ସରକାରଙ୍କ ତରଫରୁ କିଛି ସହାୟତା ମିଳୁଛି?
ନାଇଁ, କିଛି ନାହିଁ।
ଘର, ଲାଟ୍ରିନ୍ ଏମିତି ସବୁ?
କିଛି ନାହିଁ।
ରାସନ କାର୍ଡ଼ ପାଉଛନ୍ତି?
ହଁ, ରାସନ କାର୍ଡ଼ଟା ପାଉଛି।
ଆଚ୍ଛା ମଉସା, ଆପଣଙ୍କର ମିଳୁଛି ଭତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି।
ଆଚ୍ଛା ହଉ। ଦେଖନ୍ତୁ, ବର୍ତ୍ତମାନ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ତାଙ୍କର ପତ୍ନୀଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ସିଧାସଳଖ ଯିବା ତାଙ୍କ ପାଖକୁ, କ'ଣ ପ୍ରତିକ୍ରିୟା ରହିଛି, ସେ କ'ଣ ସବୁ ସୁବିଧା ପାଇଛନ୍ତି ପାଇନାହାନ୍ତି ପଚାରି ବୁଝିବା। ଆପଣଙ୍କ ନାଁ କହିବେ?
ଝିଲି ମଲ୍ଲିକ।
ଘର?
ଗର୍ଦ୍ଦପୁର।
ଆଚ୍ଛା, କ'ଣ ସବୁ ସମସ୍ୟା ହେଇଛି କହିବେ?
ଖାଲି ଭତ୍ତା ମିଳିଛି, ଆଉ କିଛି
କେମିତି ଦେହ ଖରାପ ଥିଲା, କେମିତି ମୃତ୍ୟୁବରଣ କଲେ?
ନାଇଁ, ହଠାତ୍ ନା ଏମିତି କ୍ୟାନ୍ସର ହେଲା। ଝିଅ ହେଇଥିଲା, 10 ମାସ ଚାଲିଥିଲା, ତା ବାପା ଚାଲିଗଲେ।
କ'ଣ ନିବେଦନ ରଖିବେ ସରକାରଙ୍କ ପାଖରେ? ଘର ପାଇଁ ସରକାର ସହାୟତା ପାଇଁ କ'ଣ ନିବେଦନ ରଖିବେ?
ଗରିବକୁ ଘର ବାବଦ ଦେବେ, ଲାଟ୍ରିନ୍ ଇଏ କରିବେ, ଅସୁବିଧାରେ ଚଳୁଛୁ।
ଆପଣଙ୍କ ନାଁ କହିବେ?
ମୋ ନାଁ ନୀରା ମଲ୍ଲିକ।
ଘର କେଉଁଠି?
ଗର୍ଦ୍ଦପୁର।
ଆଚ୍ଛା, କ'ଣ ସବୁ ଅସୁବିଧା ହେଇଛି କହିବେ?
ପୁଅଟିଏ ପୋଷୁଥିଲା ଗାଡ଼ି ଚଲେଇକି, ସେଠୁ ମରିଗଲା କ୍ୟାନ୍ସରରେ, ମରିଗଲା। ଆଉ ସେମିତି ଦୁଃଖ କଷ୍ଟରେ ଚଳୁଛୁ।
ବର୍ତ୍ତମାନ ମାଉସୀ, ଘର ପରିବାର କେମିତି ପୋଷୁଛନ୍ତି?
ମାଗି ଯାଚି ଆଣିକରି ସେ ବୁଢ଼ାକୁ ଦଉଛି, ବୋଉଟାକୁ ଦଉଛି, ଆଉ କ'ଣ କରିବି?
ଆଉ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ହଁ, ଆପତ୍ତି କରୁଛି ଯଦି ସରକାର ବାବୁ ଦେବେ ଘର ଖଣ୍ଡେ। ଏ ଚାଳ ଘର ଏଦିନ ପାଲ ପଡ଼ିଛି, ବର୍ଷା ହେଉଛି, ସେମିତି ଓଦାପଟା ହେଇକି ଦୁଃଖ କଷ୍ଟରେ ରହୁଛୁ। ଆଉ ହଁ, ଘର ଖଣ୍ଡେ ଦେବେ।
ଘର ପାଇଁ ନିବେଦନ କରୁଛନ୍ତି? ଧନ୍ୟବାଦ। ଗୋଟେ କଥା ହେଉଛି, ଅର୍ଥ ସାଜିଛି ବାଧକ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କ୍ୟାନ୍ସର ପୀଡ଼ିତ ତାଙ୍କର ପତିଙ୍କର କ୍ୟାନ୍ସର ରୋଗରେ ସେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ଔଷଧ ଖାଇବା ପାଇଁ ଟଙ୍କାଟିଏ ବି ପାଖରେ ନଥିଲା, ଯାହାଫଳରେ କି ପଇସା ନ ପାଇ ସେ ଚିକିତ୍ସିତ ହୋଇପାରିଲେ ନାହିଁ, ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ତାଙ୍କର ବି ସରକାରୀ ଯୋଜନା ନାହିଁ। ବର୍ତ୍ତମାନ ସେ ଆକୁଳ ନିବେଦନ କରି କହୁଛନ୍ତି, ତାଙ୍କର ବୁଢ଼ା ବାପ ଏବଂ ତାଙ୍କର ବିଧବା ପତ୍ନୀ କହୁଛନ୍ତି କି ସରକାରଙ୍କୁ ନିବେଦନ କରୁଛନ୍ତି କି ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ, ଏ ବର୍ଷା ଋତୁରେ ପିଲା ଛୁଆଙ୍କୁ ଚଳେଇବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମିଳୁ ଏବଂ ଶୌଚାଳୟ ଖଣ୍ଡେ ମିଳୁ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ରିପବ୍ଲିକ୍ ଓଡ଼ିଶା 24।